ନାଗରିକତା ସଂଶୋଧନ ଆଇନ ଯୋଗୁଁ ଦେଶରେ ଦେଖାଦେଇଥିବା ଅଚଳାବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବାଲେଶ୍ୱର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ। ଇସ୍ତଫା ଦାବିରେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଅଭିଯାନରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜନ୍ମଗତ ପାଦ ବିକୃତି ଅସ୍ତ୍ରୋପଚାର ଶିବିର। ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥା ପକ୍ଷରୁ ଗୋଟିଏ ଦିନରେ ହେଲା 40ରୁ ଉର୍ଦ୍ଧ୍ୱ ଶିଶୁଙ୍କ ସଫଳ ଅପରେସନ। ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସମୀକ୍ଷା ବୈଠକ। ଟ୍ରାଫିକ ନିୟମ ପାଳନ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା modified claim tribunal agreed procedure ସମ୍ବନ୍ଧିତ ସଚେତନତା ଶିବିର। ବାଲେଶ୍ୱର ପ୍ରିମିୟର ଲିଗ୍ 2020ର ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହେଲା ଦୁଇଟି ମ୍ୟାଚ୍। ଗ୍ରୀନଲିଫ୍ ଫାଇଟର୍ସ ଓ ସି ଟାଇଗର୍ସ ବିଜୟୀ। କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନ ସିଏଏ ଯୋଗୁଁ ସମ୍ପ୍ରତି ଦେଶରେ ଦେଖାଦେଇଥିବା ହିଂସା ଓ ଦିଲ୍ଲୀ ଦଙ୍ଗାରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ନେଇ ତୀବ୍ର ସମାଲୋଚନା କରିଛି କଂଗ୍ରେସ ଦଳ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ସମଗ୍ର ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ସଞ୍ଜୀବ କୁମାର ଗିରିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଟୁଆରରେ ସହର ପରିକ୍ରମା ପାଇଁ ବାହାରୁଥିବା ବେଳେ ପୋଲିସ ସେମାନଙ୍କୁ ମିଶନ ପଡ଼ିଆଠାରେ ଅଟକାଇଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଗିରିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ, ବିଜୟ ନାୟକ, ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା, ଯୁବନେତା ସନ୍ତୋଷ ଦାସ, ଦେବଦତ୍ତ ଦାସ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, ପ୍ରଜ୍ଞା ପାରମିତା ମହାନ୍ତି, ଛାତ୍ରନେତା ରଞ୍ଜନ ଦାସ, ଅଜଗର ଅଲି ପ୍ରମୁଖ ଯୋଗଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅପରିଣାମଦର୍ଶୀ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ତାଙ୍କ ଯୋଗୁଁ ଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିବା ବେଳେ ବହୁ ଲୋକଙ୍କ ଜୀବନହାନି ହୋଇଥିବା ବକ୍ତାମାନେ ଆରୋପ କରିଥିଲେ। ଅତଏବ ଶ୍ରୀ ଶାହାଙ୍କ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କଂଗ୍ରେସ ନେତାମାନେ କହିଥିଲେ। ଶ୍ରୀ ଶାହା ତୁରନ୍ତ ଇସ୍ତଫା ଦେବାକୁ ସେମାନେ ଦାବି କରିଥିଲେ।
ଯେ ଅମିତ ଶାହା ହେଉଛନ୍ତି ଦେଶର ଗୃହମନ୍ତ୍ରୀ। ଯେତେବେଳେ ଭାରତକୁ ପୃଥିବୀର ସବୁଠୁ ଶକ୍ତିଶାଳୀ ଲୋକଙ୍କ ଗସ୍ତକ୍ରମ ଚାଲିଛି, ସେହି ସମୟରେ ଦିଲ୍ଲୀରେ 3 ଦିନ ଧରି ଯେଉଁଠି ଅମିତ ଶାହାଙ୍କ ଅଫିସ, ରେସିଡେନ୍ସ ସବୁକିଛି, ସେଇଠି 3 ଦିନ ଧରି ଯେଉଁଭଳି ଭାବରେ ଦଙ୍ଗା ଚାଲିଲା, ଯେଉଁଭଳି ଭାବରେ ନିରୀହ ଜନତାଙ୍କୁ ହତ୍ୟା କରାଗଲା ଏବଂ ଅମିତ ଶାହା ସମ୍ପୂର୍ଣ୍ଣ ବିଫଳ ହେଲେ ତାକୁ ରୋକିବାରେ 3 ଦିନ ଧରି, ଦିଲ୍ଲୀ ପୁଲିସ ଯଦିଓ ତାଙ୍କ ଅଧୀନରେ। ତେଣୁ ଆଜି ସେ ଯେଉଁ ଆସୁଛନ୍ତି ଓଡ଼ିଶା ଏବଂ ପୁଣି ସିଏ ସପକ୍ଷରେ ଲୋକଙ୍କୁ ଭାଷଣ ଦେବାକୁ ଆସୁଛନ୍ତି, ତାକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କର ଏକ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଆଜି।
ଏହି ଅବସରରେ କଂଗ୍ରେସ କର୍ମୀମାନେ ସେଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସେ ସପକ୍ଷରେ ବୁଝିବା ପାଇଁ ଆସୁଛନ୍ତି ଓଡ଼ିଶାକୁ, କିନ୍ତୁ ଦିଲ୍ଲୀରେ ପୃଥିବୀର ରାଷ୍ଟ୍ରପତି ଆସିଲେ, ଆମର ଅଛି ଟ୍ରମ୍ପ ଆସିଲେ, ଭାରତବର୍ଷର ଲୋକ ଅମିତ ଶାହଙ୍କ ବିରୁଦ୍ଧରେ, ଅମିତ ଶାହଙ୍କ ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଯେଉଁ ହତ୍ୟାକାଣ୍ଡ, ଯେଉଁ ସିଏ ବିରୁଦ୍ଧରେ ଲୋକ ଜାଗରଣ ଥିଲା ଏବଂ ତାକୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ଗୋଡ଼ି ଗୋଡ଼ି ହତ୍ୟା କରାଗଲା, ଅତି ଲଜ୍ଜାକର ବିଷୟ। ଏବଂ ଅମିତ ଶାହ ଭାରତବର୍ଷର ସବୁଠୁ ନିକୃଷ୍ଟ ଗୃହମନ୍ତ୍ରୀ, ଏଇଟା କଂଗ୍ରେସ ଦଳ କହୁନି, ସାରା ଭାରତବର୍ଷ ଲୋକ ଚିହ୍ନି ସାରିଲେଣି।
ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି। ଆମେ ଗତକାଲି ରାଷ୍ଟ୍ରପତିଙ୍କ ପାଖରେ ଦାବି ଜଣାଇଛୁ ଯେ ଗୃହମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏଇ ଗୃହମନ୍ତ୍ରୀ ଯେତେବେଳେ ଥିଲେ ଗୁଜୁରାଟରେ ଏବଂ ନରେନ୍ଦ୍ର ମୋଦି ଥିଲେ ମୁଖ୍ୟମନ୍ତ୍ରୀ, ସେତିକି ବେଳେ ଗୁଜୁରାଟରେ ଯେଉଁ ଦଙ୍ଗା ହେଇଥିଲା ଆମେ ଜାଣିଛେ କି ଭୟଙ୍କର ରୂପ ନେଇଥିଲା। ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଭୟଙ୍କର ରୂପ ହେଇଛି ଏବଂ ଯେଉଁଥିପାଇଁ 37ଟି ଜୀବନ ଅକାଳରେ ଝଡ଼ି ପଡ଼ିଛି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ଆମ ଗୃହମନ୍ତ୍ରୀ, ଯିଏ କହୁଛନ୍ତି ଅମିତ ଶାହା। ଏବଂ ଅମିତ ଶାହା ଆଜି ଆସୁଛନ୍ତି ଓଡ଼ିଶାକୁ କ'ଣ ପାଇଁ ନା CAA, NRC ଆଉ NPR ସପକ୍ଷରେ ପ୍ରଚାର କରିବା ପାଇଁ। ଦେଶବାସୀ ଚାହୁଁଛନ୍ତି ଯେ ଏଇଟା ହେଉଛି ଅଣସାମ୍ବିଧାନିକ ଆଇନ, କଳା ଆଇନ, ଏହା ଦେଶ ବିରୋଧୀ, ଏହା ସମ୍ବିଧାନ ବିରୋଧୀ। ଦୁଃଖ ଏବଂ ପରିତାପର ବିଷୟ ହେଉଛି ଆଜି ପର୍ଯ୍ୟନ୍ତ ଯେଉଁମାନେ ଏହାକୁ ଅପୋଜ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କୁ ଡାକି ବସିବା, କଥା ହେବା, ଶୁଣିବା ଲୋକଙ୍କୁ ବୁଝେଇବା, ଏ କାମ କରୁନାହାନ୍ତି କି ଦଳୀୟ ଭିତରେ ସେଇ ହିନ୍ଦୁ ରାଷ୍ଟ୍ର ବା ହିନ୍ଦୁତ୍ୱର ଦ୍ୱାହି ଦେଇକି ସେ ଚାଲିଛନ୍ତି। ସେଇଥିପାଇଁ ଆଜି କଂଗ୍ରେସ ଦଳ ଆହ୍ୱାନ ଦେଇଛି, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ସଦର ମହକୁମାରେ ପ୍ରତିବାଦ ହେଉଛି ଏବଂ ଅମିତ ଶାହାଙ୍କୁ ଆମର ନିବେଦନ ହେଉଛି ଯେ ଆପଣ ଆପଣଙ୍କ ଦାୟିତ୍ୱ ରାଜଧର୍ମ, ସେତେବେଳେ ବାଜପେୟୀ କହିଥିଲେ ଯେ ରାଜଧର୍ମ କଥା, ତୁମେ ରାଜଧର୍ମ ତୁମ ପାଳନ କରିନାହଁ, ତୁମେ ଇସ୍ତଫା ଦିଅ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଅଭିଯାନରେ ବାଲେଶ୍ୱରରେ ଆୟୋଜିତ ପାଦବିକୃତି ଅସ୍ତ୍ରୋପଚାର ଶିବିରରେ 40ରୁ ଉର୍ଦ୍ଧ୍ୱ ଶିଶୁଙ୍କର ସଫଳ ଅପରେସନ ହୋଇଯାଇଛି। ଗତ 26 ତାରିଖରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 13 ବର୍ଷ ବୟସରୁ କମ୍ ଶିଶୁଙ୍କୁ ଚିହ୍ନଟ ସହ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେହି କ୍ରମରେ କଟକ ଅଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାର 5 ଜଣ ଡାକ୍ତରଙ୍କ ସମେତ 12 ଜଣିଆ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗ ଅପରେସନ ଥିଏଟରରେ ଅସ୍ତ୍ରୋପଚାର କରିଥିଲେ। ସନ୍ଧ୍ୟା ସୁଦ୍ଧା 40 ଜଣ ଶିଶୁଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିବା ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାର ଉପନିର୍ଦ୍ଦେଶକ ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ଜନ୍ମରୁ ଏହିଭଳି ଦିବ୍ୟାଙ୍ଗ ଭାବେ ଜନ୍ମ ନେଇଥିବା ଶିଶୁଙ୍କୁ ପ୍ରଥମରୁ ଅପରେସନ କରାଗଲେ ସେ ଶିଶୁ ନିଶ୍ଚିତ ଭାବେ ଭଲ ହୋଇଯିବ। ଆଗାମୀ ଦିନରେ ଅଧିକ ସଂଖ୍ୟକ ଚିହ୍ନଟ ହେଲେ ପୁଣି ଅପରେସନ ଶିବିର ଆୟୋଜନ କରାଯିବ। ଅର୍ଥ ଖର୍ଚ୍ଚ କରି ଅଲଟପୁର ନ ଯାଇ ଗରିବ ପରିବାରମାନଙ୍କ ପାଇଁ ସଂସ୍ଥା ପକ୍ଷରୁ ଏହିଭଳି ଶିବିର କେବଳ ବାଲେଶ୍ୱର ନୁହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ନିୟମିତ ଅନୁଷ୍ଠିତ ହେଉଥିବା ଡାକ୍ତର ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ଆଜି 35 ଜଣ ପିଲାଙ୍କୁ ଅପରେସନ କରିବୁ। ଏଇଟା ଜନ୍ମଗତ, ଏଇଟା ଜନ୍ମରୁ ପିଲା ହେଇଥାଏ, ବିକଳାଙ୍ଗ ହେଇକି, ଦିବ୍ୟାଙ୍ଗ ହେଇକି ଜନ୍ମ ହେଇଥାନ୍ତି। ତାକୁ ଅପରେସନ କରିକି ଆମେ ଠିକ କରିପାରୁଛୁ, ଯୋଉଟାକି ଆମର ନିର୍ତାରରେ ଇଏ ସବୁଦିନ କାମ ଚାଲିଛି। ଯେହେତୁ ଏଇ ପିଲା ଆମ ନିର୍ତାରରେ ପହଞ୍ଚି ପାରୁନାହାନ୍ତି, ଆମେ ଆସିକି ତାଙ୍କୁ ଡୋର ଷ୍ଟେପରେ, ତାଙ୍କ ଘର ପାଖରେ, ତାଙ୍କ ଜିଲ୍ଲାରେ ଆସିକି ଅପରେସନ କରିକି ତାଙ୍କ ଗୋଡ଼ ଠିକ କରିବା ବ୍ୟବସ୍ଥା କରୁଛୁ। ୟା ପରେ ଆମେ 21 ଦିନ ପିଲା ରଖିବୁ। 21 ଦିନ ପରେ ପୁଣି ପ୍ଲାଷ୍ଟର ବାହାର କରିବୁ, ପୁଣି ଆଉ ଥରେ ଷ୍ଟିଚ୍ ବାହାର କରିବୁ, ପୁଣି ପ୍ଲାଷ୍ଟର କରିବୁ। ଇଏ ପୁରା 3 ମାସ ପର୍ଯ୍ୟନ୍ତ ଚାଲିବ। 3 ମାସ ପରେ ପିଲାକୁ ଜୋତା ଦେବୁ, ପୁରା ଗୋଡ଼ ସିଧା କରିକି ଚଲେଇବୁ। 100% ସକ୍ସେସ୍। ଏଇଟା ଖାଲି ଆଉ ଏଇଟା ବି କହୁଛି, ବାଲେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଏବେ ନୂଆ ସିଷ୍ଟମରେ ହଉଛି, ପିଲା ଜନ୍ମ ହବା ମାତ୍ରେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଡାକ୍ତରମାନେ ଅଛନ୍ତି, ପ୍ଲାଷ୍ଟର କରିବ ଆଗେ ପ୍ଲାଷ୍ଟର। ଏବେ ଅପରେସନ ବି କମିଗଲାଣି। ଯଦି ପ୍ରଥମରୁ ଲୋକ ମାନେ କନସିୟସ୍ ହେବେ, ପ୍ଲାଷ୍ଟର କରିବେ, ହୁଏତ ଆଉ ଅପରେସନ ଦରକାର ପଡ଼ିବ ନାହିଁ, କେବଳ ପ୍ଲାଷ୍ଟରରେ ହିଁ ଠିକ ହେଇଯିବ।
ପାଦ ବିକୃତି ଚିହ୍ନଟ ଓ ଅସ୍ତ୍ରୋପଚାର ଅଭିଯାନର ରାଜ୍ୟ ନୋଡାଲ ଅଫିସର ଅକ୍ଷୟ କୁମାର ପଣ୍ଡା ଏହି ଶିବିରକୁ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆୟୋଜିତ ହୋଇଥିବା ଏହି ଶିବିରରେ 40ରୁ ଉର୍ଦ୍ଧ୍ୱ ଶିଶୁଙ୍କର ସଫଳ ଅପରେସନ ହୋଇଥିବା ବେଳେ ଆଉ ଯଦି ଶିଶୁ ରହିଯାଇଥିବେ, ତେବେ ଯୋଗାଯୋଗ କଲେ ପରବର୍ତ୍ତୀ ଶିବିରରେ ବିନା ଖର୍ଚ୍ଚରେ ସେମାନଙ୍କ ଅପରେସନ କରାଯିବ ବୋଲି ସେ କହିଥିଲେ।
ଯୋଉ ଜନ୍ମଗତ ପାଦ ବିକୃତି ମୁକ୍ତ ଓଡ଼ିଶା ମୋର ସ୍ୱପ୍ନ ଅଛି, ଆଜି ମାନେ ବାଲେଶ୍ୱର ସେଇ ସ୍ୱପ୍ନ ବଳରେ ଆଜି ବାଲେଶ୍ୱର ସାମିଲ ହେଇଛି। ଏଟା ସମ୍ପୂର୍ଣ୍ଣ ମାଗଣା। କାରଣ ଓଲଟପୁର ଗଲେ ଯିବା ଆସିବା ଏମିତି ତାହେଲେ 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। କିନ୍ତୁ ଓଲଟପୁର ଟିମ୍କି ଆମେ ଆଣିକି ଏଠି କରୁଛୁ। ରହିବା, ଖାଇବା, ପିଇବା ପୁରା ସମ୍ପୂର୍ଣ୍ଣ ମାଗଣା ସରକାର ତରଫରୁ ଦିଆହେଉଛି। ତେଣୁ ଆପଣମାନେ ଏ ଖବର ଗାଁରେ ପହଞ୍ଚାନ୍ତୁ, ସେମାନେ ଆସନ୍ତୁ, ଏ ସୁଯୋଗ ନିଅନ୍ତୁ, ତାଙ୍କର କୌଣସି ଅସୁବିଧା ହେବନି। ଆଉ ସେମାନେ ଯେଉଁ ଅପରେସନ ଭୟ ଥାଏ, ସେ ଭୟ କିଛି ଆବଶ୍ୟକତା ନାହିଁ। ବହୁତ ବଡ଼ ବଡ଼ ଦଳ ଆମର ଆସୁଛନ୍ତି ଓଲଟପୁର, ପୁରା ବିଶେଷଜ୍ଞ ଦଳ, ଅଭିଜ୍ଞ ଡାକ୍ତର ସେମାନେ। ମାନେ 5 ଜଣ ଡାକ୍ତର ସହିତ 12 ଜଣିଆ ଦଳ ଆସୁଛନ୍ତି। ହେଲା, ସେମାନେ ଗତକାଲି ଆସିଥିଲେ, ଆଜି ଅପରେସନ କରିବେ, କାଲି ଫଲୋଅପ୍ କରିବେ, ଫଲୋଅପ୍ କରି ସେମାନେ ପଳେଇବେ। କିନ୍ତୁ 21 ଦିନ ପରେ ଆମେ ପୁଣି ଆଉ ଥରେ ଆସିବୁ, ପିଲାଙ୍କର ପ୍ଲାଷ୍ଟର ଖୋଲା ହବ, ଷ୍ଟିଚ୍ ଖୋଲା ହବ, ଜୋତା ମାପ ନିଆହବ, ଯୋଉଟା ଆମେ ସିଟିଭି ସୁଜ୍ କହୁଛୁ। ତାପରେ ଆଉ ଥରେ ରିପ୍ଲାଷ୍ଟରିଂ କରି ତାଙ୍କ ଘରକୁ ପଠାଇ ଦିଆଯିବ। ସେ ଦେଢ଼ ମାସ ଘରେ ରହିବେ, ଦେଢ଼ ମାସ ପରେ ପୁଣି ଆଉ ଥରେ ସେମାନେ ଏଠିକି ଆସିବେ। ତାପରେ ପୁଣି ଆମେ ଦେଢ଼ ମାସ ପୁଣି ଆମେ ଆଉ ଥରେ ଆସିବୁ, ପ୍ଲାଷ୍ଟର ଖୋଲା ହବ, ଜୋତା ଦିଆହବ, ତାଙ୍କୁ ଫିଜିଓଥେରାପି କରି ଚଲା ହବ ତାଙ୍କୁ। ଏଇଟା ମିନିମମ୍ କ୍ୟାମ୍ପଟା 3 ମାସରୁ 4 ମାସ ସମୟ ଲାଗୁଛି। ଆଉ 4 ମାସ ପରେ ତାର ସମ୍ପୂର୍ଣ୍ଣ ପାଦ ଠିକ ହେଇଯିବ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଫଲୋଅପ୍ ରଖିବାକୁ ପଡିବ। ତାଙ୍କୁ ଯୋଉ ସର୍ଜିକାଲ ସୁ ଦିଆଯିବ, ଫିଜିଓଥେରାପି କରାଯିବ। ଏଇଟା ଯଦି ଆମର ପୁଣି ଯଦି ପିଲା ଆମର ଆଇଡେଣ୍ଟିଫାଏ ହୁଅନ୍ତି, ଜିଲ୍ଲା ପ୍ରଶାସନ ଯେବେ ଚାହିଁବ ପ୍ରତ୍ୟେକ ଆମେ ଏଇଟା ଶୀତ ଦିନରେ କରୁ, ମାନେ ଅଗଷ୍ଟ ସେପ୍ଟେମ୍ବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ କରୁ। ଖରା 2-3 ମାସ ଆମେ କରୁନୁ, ଯେହେତୁ ଅଧିକ ଟେମ୍ପରେଚର ଥାଏ। ପୁଣି ନେକ୍ସଟ ସିଜନ ଆମେ ଜୁଲାଇ ଅଗଷ୍ଟ ଯଦି ଆମର ପିଲା ବାହାରନ୍ତି, ପୁଣି ନେକ୍ସଟ ସିଜନ ଆମେ ଜୁଲାଇ ଅଗଷ୍ଟ ମଧ୍ୟ କରିବୁ।
ସମଗ୍ର ଶିକ୍ଷା ଅଭିଯାନ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା ଅନୁଧ୍ୟାନ କରିଥିଲେ। ସମ୍ପ୍ରତି ପାଦବିକୃତ ଚିହ୍ନଟ ପ୍ରକ୍ରିୟା ବିଦ୍ୟାଳୟ ସ୍ତରରେ ନିୟମିତ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଯଦି ସେଭଳି ଶିଶୁ ନଜରକୁ ଆସନ୍ତି, ସେମାନଙ୍କୁ ବି ଏହିଭଳି ଶିବିରରେ ଅପରେସନ କରାଯିବ ବୋଲି ଶ୍ରୀ ଶଙ୍ଖୁଆ ପ୍ରକାଶ କରିଛନ୍ତି।
ଟୋଟାଲ ବାଲେଶ୍ୱର ଜିଲ୍ଲାର ବିଆରଟି ମାନଙ୍କ ମାଧ୍ୟମରେ ସବୁ ଚିହ୍ନଟ କରାହେଇଥିଲା ପିଲାମାନଙ୍କୁ। ସେ ପିଲାମାନଙ୍କୁ ଚିହ୍ନଟ କରାହେଲା ପରେ ଆଣିକି ଏଠି କ୍ୟାମ୍ପରେ ସ୍କ୍ରିନିଂ କରାହେଲା। ସ୍କ୍ରିନିଂ ପରେ ଯେତେ ଜଣଙ୍କର ସିଲେକ୍ଟ ହେଲେ ସେତେ ଜଣଙ୍କର ଅପରେସନ ଆଜି ହେଉଛି। ଆଉ ଥାଇପାରନ୍ତି, କିନ୍ତୁ ଆମେ ଯେତିକି ପାଇଥିଲୁ ସେତିକି ବର୍ତ୍ତମାନ କରିଦେବା ପାଇଁ ଚାହୁଁଛୁ। ଅସୁବିଧା ନାହିଁ, କାହିଁକିନା ପ୍ରତ୍ୟେକ ବର୍ଷ ବି ଏଟା ହେବାର ସମ୍ଭାବନା ଅଛି। କାହିଁକିନା ପ୍ରତ୍ୟେକ ବର୍ଷ ବି ଅନେକ କ୍ଷେତ୍ରରେ ପିଲାଙ୍କର ଫ୍ୟାକଲ୍ଟିର କିଛି ତ୍ରୁଟି ଆସୁଛି, ଯେଉଁଟାକୁ ଆମେ ସୁଧାରିବା ପାଇଁ ଚାହୁଁଛୁ। ଆରବିଏସ୍କେ ତାଙ୍କର କରୁଛନ୍ତି ଘର ଘର, ଆମର ସ୍କୁଲରୁ ଏ ପିଲାମାନଙ୍କୁ ସବୁ ଆଇଡେଣ୍ଟିଫାଏ ହେଇଛି।
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ଏମିତି ଅଲଟପୁର ଯିବା ପାଇଁ ତ ମନ ଦୁଃଖ ହେଉଥିଲା, ଏଇଠି ବାଲେଶ୍ୱର ହେଲା, ବହୁତ ଖୁସି ଲାଗୁଛି। ଯେଉଁମାନେ ବି କରିଛନ୍ତି ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜନ୍ମରୁ ବେଣ୍ଡ ଥିଲା ତାର ଦୁଇ ଗୋଡ଼, ତାପରେ 6 ଟାଇମ୍ସ ପ୍ଲାଷ୍ଟର କରିଥିଲି, ଏଠି ପାଲ ସାର୍ କରିଥିଲେ। ତାପରେ ସେ ଅପରେସନ୍ ପାଇଁ କହୁଥିଲେ ଅଲଟପୁର ଯିବା ପାଇଁ। ତାପରେ ମୋତେ 2 ଦିନ ଆଗରୁ ଅଫିସରୁ କଲ୍ ଗଲା ଶିଶୁ ଭବନରୁ ଯେ ଅଲଟପୁର ସାର୍ ଆସୁଛନ୍ତି, ଆପଣ ଅପରେସନ୍ କରିବେ କି? ମୁଁ କହିଲି ହଉ ତାହେଲେ ମୁଁ କରିବି। କାଲି ଆସି ଆଡ଼ମିସନ୍ ହେଇଥିଲି, ଆଜି ଅପରେସନ୍ ହେଇଛି ପିଲାର। ଚାଲିବା ଭଲ ଲାଗିବ, ଖୁସି ଲାଗିବ। ଆଉ ସବୁ ପିଲା ଏମିତି ଚାଲିଲେ ସବୁ ଗାର୍ଡ଼ିଆନ ମାନଙ୍କୁ ଖୁସି ଲାଗିବ।
ଏମ୍ସରେ ଆସିଲେ, ଏମ୍ସରେ ସାଟିସ୍ଫାଇ ହେଲିନି, ତାପରେ ଘରେ ରଖିଲି। ଘରେ ଆମର ରାଷ୍ଟ୍ର ସ୍ୱୟଂସେବକରେ ଆସି ଏଠି ଆପଣ ସାର୍ମାନେ ଯେତେବେଳେ କହିଲୁ, ସାର୍ମାନେ କହିଲେ ଆପଣଙ୍କ ଛୁଆର କିଛି ସବୁ ପୁରା ଭଲ ହେବ, ସେଥିପାଇଁ ଆମେ ଆସିଲୁ। ଅପରେସନ୍ ସାର୍ମାନେ ତ କହୁଛନ୍ତି ଆମେ ସାଟିସ୍ଫାଇ ପୁରା କରିକି ଛାଡ଼ିବୁ। ସୁବିଧା ସବୁ ଭଲ ସୁବିଧା ଅଛି। ଆଉ
ଅନ୍ୟମାନଙ୍କ ମଧ୍ୟରେ ଡିପିଏମ୍ ଅନିଲ କୁମାର ମହାନ୍ତି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସଂଯୋଜକ ସୁରଜିତ ରାୟ, ବାଲେଶ୍ୱର ହସ୍ପିଟାଲ ମ୍ୟାନେଜର ଡାକ୍ତର ଦୀପକ କୁମାର ନାୟକ ଓ ସଚ୍ଚିଦାନନ୍ଦ ପାଢ଼ୀ, ସମଗ୍ର ଶିକ୍ଷା ଅଭିଯାନର ସଂଯୋଜକ ଅଭୟ ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିଗତ 3 ମାସ ମଧ୍ୟରେ ଜିଲ୍ଲାରେ ଘଟିଥିବା ସଡ଼କ ଦୁର୍ଘଟଣାର କାରଣ, ଆଦାୟ ହୋଇଥିବା ଫାଇନ୍ର ପରିମାଣ ଓ ଆସନ୍ତା 1 ତାରିଖରୁ ଟ୍ରାଫିକ୍ ଆଇନ କଡ଼ାକଡ଼ି ନେଇ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଦୁର୍ଘଟଣାଜନିତ ମୃତ୍ୟୁ ବା ଆହତ ପ୍ରସଙ୍ଗରେ ହେଉଥିବା ମିଳିତ କ୍ଷେତ୍ର ତଦନ୍ତରେ ବିଭାଗ ବିଭାଗ ମଧ୍ୟରେ ଦେଖାଦେଇଥିବା ଅସମନ୍ୱୟତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ବିଶେଷକରି ତଦନ୍ତ ବେଳେ ପୁଲିସ ସାଙ୍ଗରେ ଏନ୍ଏଚ୍ଏଆଇ ଓ ପୂର୍ତ୍ତ ବିଭାଗର ପ୍ରତିନିଧିଙ୍କ ଅନୁପସ୍ଥିତିର କାରଣ ସମ୍ପର୍କରେ ସେ ଅଧିକାରୀମାନଙ୍କୁ ଜବାବ ତଲବ କରିଥିଲେ। ଏଥିସହିତ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତଙ୍କୁ ସେବା ପ୍ରଦାନ ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତି ରଖିବା, ଟ୍ରାଫିକ୍ ନିୟମ ଭାଙ୍ଗୁଥିବା, ଦ୍ରୁତ ଗାଡ଼ି ଚାଳନା କରୁଥିବା ଓ ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ରେ କଥା ହେଉଥିବା ଆରୋହୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା ଫାଇନ୍ ଆଦାୟର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ପଚାରି ବୁଝିଥିଲେ। ମୋଟ ଉପରେ ଜିଲ୍ଲାରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ସାଙ୍ଗକୁ ଦୁର୍ଘଟଣାର ମାତ୍ରା ହ୍ରାସ ପାଇଁ ଉଚିତ ପଦକ୍ଷେପ ନେବା ଉପରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଲ କିଶୋର କୁମାର ଗୁରୁତ୍ୱାରୋପ କରିଥିଲେ। ନିୟମ ଭଙ୍ଗ କରୁଥିବା ଆରୋହୀଙ୍କ ପ୍ରତି କୌଣସି କ୍ଷେତ୍ରରେ ସମ୍ବେଦନଶୀଳ ନ ହେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏହି ସମୀକ୍ଷା ବୈଠକରେ ସଂଯୋଜନା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଏଥିରେ ମଞ୍ଚାସୀନ ଥିଲେ। ସଡ଼କ ସୁରକ୍ଷା କମିଟିର କର୍ମକର୍ତ୍ତା, ସଦସ୍ୟଙ୍କ ସମେତ ଏମ୍ଭିଆଇ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ modified claim tribunal agreed procedure ସମ୍ବନ୍ଧିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇନ ସେବା ପ୍ରାଧିକରଣ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ବାଲେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ନିଶିତ ନିଶାଙ୍କ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି, ଓପିଆରଡି ଜଜ୍ ହରପ୍ରସାଦ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ସୋନାଲି ପଟ୍ଟନାୟକ, ଏଲ୍ଆର୍ ଏବଂ ଏଲ୍ଟିବି ବିଭାଗ ଅତିରିକ୍ତ ଜିଲ୍ଲା ଜଜ୍ ଦୀପ୍ତି ପ୍ରକାଶ ବ୍ରହ୍ମା ପ୍ରମୁଖ ଏଥିରେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଟର ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ତ୍ୱରିତ କ୍ଷତିପୂରଣ ପ୍ରଦାନ କରିବାରେ ଏହି ଟ୍ରିବ୍ୟୁନାଲ କିଭଳି ଭାବେ ଉପାଦେୟ ସାବ୍ୟସ୍ତ ହୋଇପାରିବ ଏବଂ ଅଦାଲତଗୁଡ଼ିକର ମୋକଦ୍ଦମାର ବୋଝ କମାଇବାରେ ସହାୟକ ହୋଇପାରିବ, ସେ ସମ୍ପର୍କରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ।
ହେଇଯାଉଛି କେସେସ୍ ଗୁଡ଼ା, ଯୋଉଗୁଡ଼ା ନ ହେଇପାରୁଛି କୋର୍ଟରେ ସେଇଟା ପେଣ୍ଡିଂ ରହୁଛି। ଆମେ ବି ଟ୍ରାଏ କରୁଛୁ ଯେଉଁଟାକି ସ୍ପିଡି ଡିସ୍ପୋଜାଲ ହେଇଯାଉ।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ରଶିକ୍ଷିତ ମଧ୍ୟସ୍ଥ, ପ୍ୟାନେଲ ଲୟର, ପୋଲିସ ଅଧିକାରୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ଏହି ଶିବିରକୁ ପରିଚାଳନା କରିବା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏ ସମ୍ପର୍କିତ ଜଜମେଣ୍ଟକୁ ବିସ୍ତୃତ ଭାବେ ବ୍ୟାଖ୍ୟା କରିଥିଲେ।
କାହିଁକି ନା ଇନ୍ସୁରାନ୍ସ କମ୍ପାନୀ ଯୋଉ କେସ୍ ଗଡ଼ି ଗଡ଼ି ଯେତିକି ବର୍ଷ ଯାଇଥିବ, ସେତିକି ଅନୁସାରେ ଇନ୍ସୁରାନ୍ସ କମ୍ପାନୀକୁ ପୁଣି ସୁଧ ଭାବରେ ଦେବାକୁ ପଡୁଛି, 6% ପର ଆନମ୍ ହଉ, ଯାହା ବି ହଉ। ତେଣୁ ସେତିକି ବର୍ଷର ଇଣ୍ଟରେଷ୍ଟ ବି ସେମାନେ ଦେଉଛନ୍ତି। ତେଣୁ ତାଙ୍କ ପାଇଁ ବି ଏଇଟା ବେନିଫିସିଆଲ। ଯଦି ପ୍ରଥମରୁ ଏଇଟା ସେଟଲ୍ ହେଇଗଲା, ବହୁତ ଭଲ କଥା।
ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020ର ଦ୍ୱିତୀୟ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ଗ୍ରୀନଲିଫ୍ ଫାଇଟର୍ସ ଓ ଦି ଟାଇଟନ୍ ଟିମ୍ ମଧ୍ୟରେ ଖେଳାଯାଇଥିଲା। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦି ଟାଇଟନ୍ ଟସ୍ ଜିଣି ଗ୍ରୀନଲିଫ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଗ୍ରୀନଲିଫ୍ 9 ୱିକେଟ୍ ହରାଇ 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସୌଭାଗ୍ୟ ରାଉତ 27 ଓ ସବ୍ୟସାଚୀ ଆଚାର୍ଯ୍ୟ 26 ରନ୍ ସଂଗ୍ରହ କରିଥିଲେ। ଦି ଟାଇଟନ୍ ପକ୍ଷରୁ ଦେବାଶିଷ ମହାନ୍ତି ଓ ନଜରୁଲ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଦି ଟାଇଟନ୍ ଦଳ 18.7 ଓଭରରେ ସମସ୍ତ ୱିକେଟ୍ ହରାଇ 107 ରନ୍ ସଂଗ୍ରହ ସହିତ 40 ରନ୍ରେ ପରାଜୟ ବରଣ କରିଥିଲା। ଦଳ ପକ୍ଷରୁ ଶେଖର ମାଝୀ 47 ରନ୍ ସଂଗ୍ରହ କରିଥିବା ବେଳେ ଗ୍ରୀନଲିଫ୍ର ହର୍ଷିତ ରାଠୋର ଓ ବୀରେନ୍ଦ୍ର ସିଂ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଗ୍ରୀନଲିଫ୍ର ସବ୍ୟସାଚୀ ଆଚାର୍ଯ୍ୟଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ଟି ସି ଟାଇଗର୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ଝାଡ଼େଶ୍ୱର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 93 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ନରୋତ୍ତମ ଭଞ୍ଜ ସର୍ବାଧିକ 41 ରନ୍ ସଂଗ୍ରହ କରିଥିବା ବେଳେ ଟାଇଗର୍ସର ଚନ୍ଦନ ସାହୁ ଓ ମହମ୍ମଦ ଆକ୍ରମ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂ କରିବାକୁ ଆସି ଟାଇଗର୍ସ ଦଳର ମହମ୍ମଦ ନସୀମଙ୍କ ଧୂଆଁଧାର ଅପରାଜିତ 62 ରନ୍ ବଳରେ ମାତ୍ର 12.4 ଓଭରରେ ଏକ ୱିକେଟ୍ ବିନିମୟରେ ଦଳ ବିଜୟ ହାସଲ କରିଥିଲା। ଦଳର ମହମ୍ମଦ ନସୀମଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଏହି ଦୁଇ ମ୍ୟାଚ୍ରେ ଅଶ୍ୱିନୀ ସାମଲ ଓ ରାଜେଶ ମହାପାତ୍ର ଏମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସୌମେନ୍ଦ୍ର ସାହୁ ଓ ରାହୁଲ ସିଂ ସ୍କୋରର ଭାବେ ଦାୟିତ୍ୱ ପରିଚାଳନା କରିଥିଲେ। ତୃତୀୟ ଦିବସରେ ପ୍ରଥମ ମ୍ୟାଚ୍ ଝାଡ଼େଶ୍ୱର ୱାରିୟର୍ସ ଓ ଡେକାନ ୱାରିୟର୍ସ ଏବଂ ଦ୍ୱିତୀୟ ମ୍ୟାଚ୍ଟି ବାଲେଶ୍ୱର ଲାୟନ୍ସ ଓ ଦି ଟାଇଟନ୍ସ ମଧ୍ୟରେ ଖେଳାଯିବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।